ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ କାର୍ଯ୍ୟ କରି ଅବସର ଗ୍ରହଣ କରିବାର 10 ବର୍ଷ ପରେ ମଧ୍ୟ ପାଇନାହାନ୍ତି ତାଙ୍କର ଅବସରକାଳୀନ ଭତ୍ତା। ତେବେ ଏଥିପାଇଁ ମାନ୍ୟବର କୋର୍ଟକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହେଲା ପରେ ମଧ୍ୟ ଶୁଣିନାହାନ୍ତି କର୍ତ୍ତୃପକ୍ଷ। ଯାହା ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ସେମାନଙ୍କୁ ତାଙ୍କର ବକେୟା ଅର୍ଥ ପ୍ରଦାନ କରିବା ପାଇଁ, କିନ୍ତୁ କର୍ତ୍ତୃପକ୍ଷଙ୍କର ଏଇ ଟାଳଟୁଳ ନୀତି ବୋଲି ପାଇଁ ସେମାନେ ଆଜି ହଇରାଣ ହରକତ ହେଉଛନ୍ତି। ପ୍ରାୟ ସମସ୍ତେ ଏଠାରେ 60ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି ଏବଂ ନିଜର ନ୍ୟାଯ୍ୟ ଦାବି ପାଇଁ ଏଠାରେ ବସି ରହିଛନ୍ତି, ନ ଖାଇ ନ ପିଇ ବସି ରହିଛନ୍ତି। ଆଲୋଚନା କରିବା, ଆମ ସହିତ ଏଇ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି। କ'ଣ ରହିଛି ତାଙ୍କର ଆଭିମୁଖ୍ୟ, କାହିଁକି ଏଠାରେ ବସିଛନ୍ତି, କେତେ ଦିନ ବସିବେ ଏବଂ କ'ଣ ତାଙ୍କ ମନରେ କ୍ଷୋଭ ରହିଛି? ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କାହିଁକି ସାର୍ ଏଠାରେ ବୟସର ଅପରାହ୍ନରେ ମଧ୍ୟ ଆପଣ ଏଠାରେ ବସି ରହିଛନ୍ତି?
ଆମେ ସାର୍ 2 ବର୍ଷ ହେଲାଣି ରିଟାୟାର୍ଡ଼ କଲୁଣି, ଆମେ ପେନସନ୍ ପାଉନୁ। ଆମ ଆଗରୁ ଯେଉଁମାନେ ଅଛନ୍ତି ସେମାନେ ବି ପେନସନ୍ ପାଇନାହାନ୍ତି। ଆମେ ବାରମ୍ବାର ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ବି ଆଉ ଥରେ ବି ହାଇକୋର୍ଟକୁ ଯିବାକୁ ପଡ଼ୁଛି। କାରଣ ହାଇକୋର୍ଟ ଥରେ ରାୟ ଦେଲେ, ତାଙ୍କ ରାୟକୁ ଏ ଅବମାନନା ଡେରି କଲେ, କଲେନି, ଟାଳଟୁଳ ନୀତି। ଆମେ ପୁଣି ନେକ୍ସଟ ଟାଇମ୍ ଆମେ ପୁଣି କଣ୍ଟେମ୍ପ୍ଟରେ ଗଲୁ। କଣ୍ଟେମ୍ପ୍ଟରେ ଅର୍ଡ଼ର ଆଣିଲା ପରେ ତାପରେ ସେ କହୁଛନ୍ତି ସରକାର ବୁଝିବେ। କିନ୍ତୁ 2/2/9/2016ରେ ସରକାର ଡାଇରେକ୍ଟ ଆମର ଉପାଧ୍ୟକ୍ଷ ମହୋଦୟଙ୍କୁ ଗୋଟେ ଚିଠି କଲେ ଯେ ଯାହା ବୁଝିବେ, ଯାହା ଭଲ ମନ୍ଦ ଆପଏଣ୍ଟମେଣ୍ଟ ଠାରୁ ଆରମ୍ଭ କରି ପେନସନ୍, ଏଇଟା ସରକାରଙ୍କ ସ୍ତରକୁ ଯିବା କଥା ନୁହଁ, ସେ ନିଜେ ହିଁ ଡିସାଇଡ଼୍ କରିପାରିବେ। ତ ସେଇଟା ହିଁ ସେ କରୁନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଲୁ। ସବୁ ପ୍ରକାର ଆଡ଼ୁ ହତାଶ ହେଲା ପରେ ଆମେ ରାସ୍ତାକୁ ଓହ୍ଲେଇଛୁ। ଉପାଧ୍ୟକ୍ଷ ଆମ କଥା ଶୁଣୁଛନ୍ତି ନା ଉପର ଲେବୁଲରେ ସରକାର ଆମ କଥା ଶୁଣୁଛନ୍ତି ନା ଆମର ଏ ଯେଉଁ ଅଲଗା ଅଫିସର ମାନେ ଅଛନ୍ତି ସେମାନେ ଆମ କଥା ଶୁଣୁଛନ୍ତି? ଆମକୁ କୌଣସି ପ୍ରକାର ନ୍ୟାୟ ମିଳୁନି। ତେଣୁ ଆମେ ଭାବିଲୁ ରାଜରାସ୍ତାରେ ଓହ୍ଲେଇଲେ ନୂଆ ସରକାର ଆସିଛନ୍ତି, ହୁଏତ ତାଙ୍କ କାନରେ ଏ କଥା ପଡ଼ିବ, ସେ ଆମ କଥା ଶୁଣିବେ, ଆମ ଦୁଃଖ ଶୁଣିବେ। ଆ ଦେହରେ ବହୁତ ଲୋକ ହୁଏତ ମରି ବି ଗଲେଣି। 70-72 ଜଣ ରିଟାୟାର୍ଡ଼ ହେଲା ଭିତରେ 10 ଜଣ ଖଣ୍ଡେ ମରିଗଲେଣି। ଆଉ ଆମର ଅଳ୍ପ ଦିନ ରହିଲା।
କିନ୍ତୁ ସାର୍, ନୂଆ ସରକାର ଆସିବା ପରେ ମଧ୍ୟ କମିଶନର ପୁରୁଣା ଥିଲେ, ସେ ମଧ୍ୟ ଆପଣଙ୍କର କରିପାରିଥାନ୍ତେ, ଯିଏ ଆପଣଙ୍କର ଉପାଧ୍ୟକ୍ଷ, ଯିଏ ଆପଣଙ୍କର ଦାୟିତ୍ୱରେ ଅଛନ୍ତି।
ଆଗରୁ ଜଣେ ଉପାଧ୍ୟକ୍ଷ ଥିଲେ ପବନ କଲ୍ୟାଣ, ସେ ଆମକୁ ଦେଇଥିଲେ ଅର୍ଡ଼ର, ପୁଣି ତାକୁ ସେ ଆମଠୁ ରିଭୋକ୍ କରିନେଲେ।
କ'ଣ ସାର୍, ଏଥିରେ କ'ଣ ମଧୁଚନ୍ଦ୍ରିକା କାର ଚାଲିଛି କି ଅଫିସର ଏବଂ ସରକାରଙ୍କର?
ସାର୍, ଏଇଟା କହିପାରିବିନି, ଏ ତ ସରକାରୀ ଖେଳ। କୋର୍ଟର ଅର୍ଡ଼ରକୁ କ'ଣ ତା ଟାଳଟୁଳ କରୁଛନ୍ତି ସେ IAS officer ହିଁ କହିପାରିବେ। ଆମେ ତା ଦେହରେ କ'ଣ କରିବୁ? ଆମେ ତ ସାଧାରଣ କର୍ମଚାରୀ, ବର୍ତ୍ତମାନ ତ ରିଟାୟାର୍ଡ଼ ହେଇଗଲୁଣି। ଆମ ପାଖରେ ଔଷଧଠୁ ଆରମ୍ଭ କରି ସବୁ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ଫ୍ୟାମିଲିରେ ବି ଆମେ ଏତେ ଯୋଗ୍ୟ ହେଇପାରୁ।
ଦେଖୁଥିଲେ କେଉଁଭଳି ଭାବେ ନିଜର ଦୁଃଖ ବଖାଣିଛନ୍ତି ଏଇ ଅବସରପ୍ରାପ୍ତ କର୍ମଚାରୀମାନେ। ତେବେ ଆମ ସହିତ ଆଉ କିଛି ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଅଛନ୍ତି। ଯେଉଁ ମା ମାନେ ଏଠାରେ ବସିଛନ୍ତି, ସେମାନେ ମଧ୍ୟ ଏଠାରେ ଏଇ ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଏ ବୟସରେ ମଧ୍ୟ ଆପଣଙ୍କୁ ଏଠାକୁ ଆସିବାକୁ ପଡ଼ୁଛି ଏବଂ ନ୍ୟାୟ ପାଇଁ ବସିବାକୁ ପଡ଼ୁଛି।
ଆଜ୍ଞା, ନ୍ୟାୟ ପାଇଁ ବସିଛୁ ଏଠି। ସରକାର ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦେଇଛି ନା, ଆମେ ଏଠୁ ଯିବାର ନାହିଁ।
କେତେ ବର୍ଷ ଚାକିରି କଲେ?
ମୁଁ ଏଇଠି 33 ଇୟର୍ସ ଚାକିରି କଲି।
ରିଟାୟାରମେଣ୍ଟ, ଅବସର କେତେ ବର୍ଷ ହେଲାଣି ଗ୍ରହଣ?
ମୋ 8-9 ବର୍ଷ ହେଲାଣି। 9, ହଁ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁବିଧା ପାଉନାହାନ୍ତି?
ନା।
ବର୍ତ୍ତମାନ ଯଦି ଦେହ ଖରାପ ହୁଏ, ଯେଉଁ ଆପଣଙ୍କର ସରକାର ଯେଉଁ ସିଷ୍ଟମ କରି
ସେ ସ୍କିମ୍ ବି ଆମେ ଆଭେଲ୍ କରିପାରିବୁନି, କାହିଁକିନା ଗଭର୍ଣ୍ଣମେଣ୍ଟଙ୍କର ସେ ପ୍ରୋଭିଜନ୍ ନାହିଁ। ଆମେ କେଉଁ କୂଳର ବି ହେଇପାରୁନୁ। ଗଭର୍ଣ୍ଣମେଣ୍ଟଙ୍କର ପୁରା କ୍ଲିଅର୍ କଟ୍ ଅର୍ଡ଼ର ଥାଇକିରି ମଧ୍ୟ, କୋର୍ଟଙ୍କର କ୍ଲିଅର୍ କଟ୍ ଅର୍ଡ଼ର ଥାଇକିରି ମଧ୍ୟ ଆମେ ବେନିଫିଟ୍ ପାଇପାରୁନୁ। ଆମର ଗୋଟେ କଥା ଦେଖନ୍ତୁ, ଆମେ ହେଲୁ ସିନିୟର ସିଟିଜନ୍, ଆମକୁ ଶୀଘ୍ର ନ୍ୟାୟ ଦରକାର। ଏଇଟା ଆପଣଙ୍କ ସୁପ୍ରିମକୋର୍ଟ କହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କହୁଛନ୍ତି, କିନ୍ତୁ ଆମେ ନ୍ୟାୟ ପାଇପାରୁନୁ। ସବୁ ଜାଗା ସମସ୍ତେ ଜାଣିଚିନି ଏ ମ୍ୟାଟରଟାକୁ, ୱେଲ୍ ନୋନ୍, ମାନେ ଅଥରିଟି ସବୁ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଅଥରିଟି ଏ ହାତରେ ଲେଖୁଛନ୍ତି ଚିଠି, ଆମକୁ କ୍ଲିୟରାନ୍ସ ଦେଲେ ଆମେ ଆଙ୍କ କେସ୍ ଡିସ୍ପୋଜ୍ ଅଫ୍ କରିବୁ। ସେପଟରେ କହୁଛନ୍ତି ଯେ ତୁମେ ସରକାରୀ କର୍ମଚାରୀ ନୁହଁ। ବୁଝିଲେ କି? ବର୍ତ୍ତମାନ ସୁଦ୍ଧା 48 ନମ୍ବର ଏମ୍ପ୍ଲୟ, ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟ ପାଉଛନ୍ତି, ପେନସନ୍ ପାଉଛନ୍ତି।
ଆପଣମାନେ କେତେ ଜଣ ବର୍ତ୍ତମାନ ପାଉନାହାନ୍ତି?
ପରାମର୍ଶ କେତେ, ନିୟର ଆବାଉଟ୍ 80, 75, 80 ହେବେ। ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ 75, 80 ଯାକେ ହେବେ।
ନ୍ୟାୟାଳୟକୁ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି?
ହଁ, ମୁଁ ନ୍ୟାୟାଳୟକୁ ଯାଇଛି। ନ୍ୟାୟାଳୟରୁ ଯେଉଁ ଆସିଲା ଅର୍ଡ଼ର, ସେମାନେ ବି କିଛି ସେଇଟାକୁ କ୍ୟାରି ଆଉଟ୍ କରୁନାହାନ୍ତି। ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଯାଇଥିଲି, ଚିଫ୍ ସେକ୍ରେଟାରୀ ଗ୍ରିଭାନ୍ସକୁ ଯାଇଥିଲି। ହ୍ୱେରାଜ୍ ସେଠୁ ଆସିଲା ଯେ ଆପଣଙ୍କ କେସ୍ ଫଇସଲା ହେଇଯାଇଅଛି, କିନ୍ତୁ କିଛି ଫଇସଲା ହୋଇନାହିଁ।
ଚିଫ୍ ମିନିଷ୍ଟରଙ୍କ ପାଖରୁ ଯେଉଁ ଯାଇଥିଲା ଗ୍ରିଭାନ୍ସଟା, ଏଇଠିକି ଆସିଲା, ମୋ ଫୋନ୍କୁ ମେସେଜ୍ ଆସିଲା ଯେ ଆପଣଙ୍କ କେସ୍ ଫଇସଲା ହୋଇଯାଇଅଛି, କିନ୍ତୁ ରିଏଲିରେ ଫଇସଲା ହୋଇନାହିଁ। ରାଦର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମୋତେ ଗୋଟେ ଚିଠି କରିଛନ୍ତି ଯେ ଆପଣମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି, ତେଣୁ ଆପଣଙ୍କୁ ପେନସନ୍ ଆପଣ ପାଇପାରିବେନି। ଆମେ ତ କୌଣସି ଜାଗାରେ କରିନୁ ଯେ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି। ଆମର କୋର୍ଟ ଅନୁସାରେ ଆମେ ଗ୍ରିଭାନ୍ସ ଦେଇଛୁ ଯେ ଆମେ ଆଟ୍ ପାର୍ ୱିଥ୍ ଗଭର୍ଣ୍ଣମେଣ୍ଟ ପାଇବୁ ବୋଲି କ୍ଲିଅର୍ କଟ୍ ଅର୍ଡ଼ର ଅଛି ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରା, ଯେଉଁଟାକି ଅପହେଲ୍ଡ କଲେ କିଏ? Honourable supreme court, ବୁଝିଲେ କି? ତାପରେ ବି ମଧ୍ୟ ଆମେ କୌଣସି ପ୍ରକାର ବେନିଫିଟ୍ ପାଇପାରୁନାହୁଁ। ତେଣୁ ଜଷ୍ଟିସ୍ ଆମକୁ ଦରକାର। ଏଇ ମାନ୍ୟବର ପ୍ରଧାନମନ୍ତ୍ରୀକି ଆମେ ଏଇ ଦ୍ୱାରା ନିବେଦନ କରୁଛୁ କି ସେ ନିଜେ ଏଥିରେ ହସ୍ତକ୍ଷେପ କରିକିରି ମ୍ୟାଟରଟାକୁ ଦେଖନ୍ତୁ, ପ୍ରକୃତରେ ଆମେ ନ୍ୟାୟ ପାଇବୁ କି ନାହିଁ, ଆମେ ପେନସନ୍ ପାଇବୁ କି ନାହିଁ। ଆମରି ସାଙ୍ଗରେ 48 ଜଣ ପାଉଛନ୍ତି ଗୋଟିଏ ସଂସ୍ଥା।
ଲୋକଙ୍କ ସରକାର ବୋଲେଇ ପ୍ରଶଂସା ସାଉଁଟିଥିବା ଏଇ ଡବଲ ଇଞ୍ଜିନ୍ ସରକାର ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ କେବେ ତାଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରୁଛି, ଦେଖିବାକୁ ବାକି ରହିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।